ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ନ୍ୟୁ ବ୍ଲଗ୍ ଭାନୁ ବ୍ଲଗ୍ସଟି ଆରମ୍ଭ କରିବାକୁ ଯାଉଛି। ଆଜି ମୋର ନୂଆ କରି ଆରମ୍ଭ କରୁଛି, ତେଣୁକରି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ୍ କରିବେ। ତେଣୁକରି ମୋର ଆଜି ଭିଡ଼ିଓଟି ହେଲା ସକାଳୁ ମୋର କାମ ସବୁ, ମାନେ ସକାଳ କାମ ସରିଗଲାଣି, ସବୁ ଯାହା କରିବା କଥା ସରିଲାଣି। ତାପରେ ମୋର ପୂଜାପୂଜି ହେଇ ଦେଖନ୍ତୁ, ପୂଜାପୂଜି ଘର ପୂଜା ହେଇଗଲା। ଆଜି ଯେହେତୁ ମଙ୍ଗଳବାର, ତେଣୁକରି ବାହାରେ ବି ଟିକେ ପୂଜା କରିଛି। ଆସନ୍ତୁ, ଆପଣଙ୍କୁ ଦେଖେଇବି। ଚଉରା ପୂଜା ହେଇଗଲା। ତାପରେ ଏଇଠି ଏଇଟା ଦେଖେଇବି। ଆଜି ଯେହେତୁ ମଙ୍ଗଳବାର, ତେଣୁକରି ବାହାରେ ଟିକେ ମଙ୍ଗଳାଙ୍କ ପୂଜା ହେଲା। ଆଜି ମୋର ପୂଜାପୂଜି ସରିଗଲା। ମୋ ପଛେ ପଛେ ଦେଖନ୍ତୁ, ମୋ ମ୍ୟାଗି ପଳେଇ ଆସିଲା। ମୁଁ ଆଇଲି, ମୋ ପଛରେ ମୋ ମ୍ୟାଗି ଆଇଲା। ଆସ ଆସ ମ୍ୟାଗି, ଆସ ମ୍ୟାଗି, ଆସ ମ୍ୟାଗି, ଆସ ଘରକୁ। ମୋ ମ୍ୟାଗି ମୋ ସାଙ୍ଗେ ସାଙ୍ଗେ, ମୁଁ ଯୁଆଡ଼େ ଯିବି ସିଏ ହେଇ ମୋ ପଛେ। ଚାଲ ଘରୁ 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 ଘରୁ। ମୋ ମ୍ୟାଗି ଆସିଗଲା। ମୁଁ କରି ଚାଲ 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 ଚାଲ, ଘରୁ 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 ଘରୁ, ଚାଲ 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 ଚାଲ, ଘରୁ ଘରକୁ ଘରକୁ ଆ ଆ, ଚାଲ ଚାଲ। ତୁ ମୋ ମ୍ୟାଗି, ଇଏ ହେଲା ମୋ ମ୍ୟାଗି। ସେ ମୁଁ ବାହାରକୁ ଯାଇଥିଲି ବୋଲି ସେ ମୋ ସାଙ୍ଗରେ ଯାଇଥିଲା। ଆଉ ଜଣେ ହେଲା ସେଇ ଶୋଇଛି। ଗାଈ ସୁପି, ଆ ଆ ଆ ଆ। ଓହୋ, ହେଇ ଦେଖ ଦେଖ, ହେଇ ଆଉ ଜଣେ ଆସିଗଲା ମୋର। ଇଏ ହେଲା ସ୍ନୁପି ଆଉ ଇଏ ହେଲା ମ୍ୟାଗି। ମୁଁ ଗଲି ବାହାରକୁ ବୋଲି ସେ ମୋ ପଛରେ ଯାଇଥିଲେ। ତେଣୁକରି ଏଇନା ମୋର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି କିଛି ସମୟ ପରେ ଆପଣଙ୍କ ସହିତ ମୁଁ ପୁଣି ଆଗକୁ ବଢ଼ିବି।